ଏକ୍ସପର୍ଟ ମାନଙ୍କ ଜରିଆରେ ସେମାନେ ଗ୍ରାମ ସଭାକୁ ଯିବେ ପ୍ରତି ଗ୍ରାମକୁ। ଓଡ଼ିଶା ସରକାର ବି ସେ ଆଇନକୁ ଗ୍ରହଣ କରିଛନ୍ତି, କେନ୍ଦ୍ରର ଆଇନକୁ, ଯେ ପ୍ରଥମେ ଯେଉଁମାନେ ଯିବେ ଇମ୍ପାକ୍ଟ ଆସେସମେଣ୍ଟ କରିବା ପାଇଁ, ରିପୋର୍ଟ କରିବା ପାଇଁ ବିଶେଷଜ୍ଞମାନେ, ସେମାନେ ଗ୍ରାମ ସଭାରେ ବସିକରି ଲୋକଙ୍କୁ ବୁଝିବେ ଲୋକ କଣ ଚାହୁଁଛନ୍ତି, ଜମି ଉପରେ କଣ ତାଙ୍କର ସାମାଜିକ ଚଳଣି କଣ, ଜମି ଚାଲିଗଲେ ଖଣି ଖୋଳା ହେଲେ କଣ କଣ ଅସୁବିଧା ହବ, ଏବଂ ସେମାନେ ରିପୋର୍ଟ ତିଆରି କରିବେ। ସେ ରିପୋର୍ଟ ପୁଣି ଗ୍ରାମ ସଭାରେ ଅନୁମୋଦିତ ହେବାକୁ ବାଧ୍ୟ। ତାପରେ ଯାଇ ସେ ରିପୋର୍ଟକୁ ଆଧାର କରିକି ଯଦି ଲୋକେ ମନା କରିଛନ୍ତି, ରିପୋର୍ଟ ଯଦି ଠିକ ନାହିଁ, ଲୋକେ ଆପ୍ରୁଭ କରିନାହାନ୍ତି, ତମେ ଜମି ଅଧିଗ୍ରହଣକୁ ଯାଇପାରିବ ନାହିଁ। ଏବଂ ଦ୍ୱିତୀୟ,
ଜୋରଦାର ବିରୋଧ ଆଜି ବିରୋଧ କରୁଛନ୍ତି ଆଉ
ଯଦି ସାମାଜିକ ରିପୋର୍ଟ ତିଆରି ହେଇଗଲା, ତାପରେ ତମେ ଗ୍ରାମ ସଭାକୁ ଯିବ। ଏବଂ ଆଇନରେ ଲେଖା ହେଇଛି ଯେ ଆଇନ କହୁଛି ଯଦି ପ୍ରାଇଭେଟ କମ୍ପାନୀ ପାଇଁ ଜମି ଅଧିଗ୍ରହଣ ହୁଏ, ତା ପାଇଁ 80%, 100 ଜଣ ଯଦି ଚାଷୀ ଅଛନ୍ତି, 80%ର ସମ୍ମତି ଦରକାର।
ବାଧ୍ୟ କରିକି ଖୋଲନ
ଏବଂ ଏଭଳି ଆଇନ ଅଛି, ଆମେ ହଁ କି ନାହିଁ କଲୁ, ଯଦି ଲିଖିତ ଭାବରେ କିଛି ଦେଇନୁ, ସେଇଟା ହଉଛି ନାହିଁ। ଏ ହଉଛି ଆଇନ। ଏ ଆଇନ ଆପଣମାନେ ଜାଣନ୍ତୁ। ଆମେ ସମସ୍ତେ ଆପଣମାନେ ସଂଘର୍ଷ କରିବା କହ ଯେ ଆମେ ତମକୁ ଦେଇନୁ ଲେଖିକିରି କି ଜଣେଇନୁ, ଆଉ ତମେ ଯଦି ତମେ ପଚାରିଛ ଲେଖିକିରି, ଆମେ ଯଦି କିଛି ବି କହିନୁ, ସେଇଟା ହଉଛି ନାହିଁ। ଏ ହଉଛି ଆଇନ। କଣ ଆମର ଚ୍ୟାଲେଞ୍ଜ କରନ୍ତୁ, କଣ କହିବ କଲେକ୍ଟର, କଣ କହିବ ସବ୍ କଲେକ୍ଟର, ସେମାନଙ୍କ ଦାୟିତ୍ୱ ଏକଥା ଲେଖା ହେଇଛି ନା ନାହିଁ? ତମେ ଗ୍ରାମ ସଭା କରିବା ତ ପଞ୍ଚାୟତ ବି କଲେ ହବନି, ଗ୍ରାମ ସଭା, ଗ୍ରାମ ସଭା ଏ ଦିଟା ଯାକ ହେଇନି ଏପର୍ଯ୍ୟନ୍ତ। ଯଦି ନ ହେବା ବେଳେ ତମେ କେମିତି ଲୁଚି ଲୁଚିକିରି ଇ ଅକ୍ସନ କରିଦେଲ? ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ବି ଦାୟୀ କରୁଛୁ। ତମେ ଡବଲ ଇଞ୍ଜିନ ସରକାର କଣ ଏଇଥିପାଇଁ ଯେ ଲୋକଙ୍କର ଜମି ଛଡ଼େଇ ନେଲା ବେଳେ, ଜଳ ଛଡ଼େଇ ନେଲା ବେଳେ, ଜଙ୍ଗଲ ଛଡ଼େଇ ନେଲା ବେଳେ ଜଲ୍ଦି ହବ ଧକ୍କା ମାରିକିରି ଡବଲ ଇଞ୍ଜିନ ନା ଲୋକଙ୍କ ଅଧିକାରକୁ ଛଡ଼େଇ ନେବା ପାଇଁ ଡବଲ ଇଞ୍ଜିନ, ନା ଲୋକଙ୍କୁ ଅଧିକାର ଦେବା ପାଇଁ ଏ ଡବଲ ଇଞ୍ଜିନ? ଏ ପ୍ରଶ୍ନର ଉତ୍ତର କିଏ ଦେବ? ଏ ପ୍ରଶ୍ନର ଉତ୍ତର 2 ଦିନ ତଳେ ମିଶିକିରି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବାହା ବାହା କରିକିରି କହିଲେ, ଓଡ଼ିଶାକୁ ଆମେ ବିକଶିତ କରିବା ଚାଲିଛୁ। ମନ୍ତ୍ରୀମାନେ ପାଗ ଭିଡ଼ିକିରି ନାଚିଲେ। ଇଆଡ଼େ ପାଗ ଭିଡ଼ିକିରି ମନ୍ତ୍ରୀମାନେ ନାଚୁଛନ୍ତି, ଆର ପଟେ ସାଲେପଲ୍ଲୀର ଚାଷୀମାନେ, ଜମିମାଲିମାନେ, ଗାଁ ଲୋକେ ଏଠି କାନ୍ଦୁଛନ୍ତି ଯେ ଆମକୁ ତମେ ଛଡ଼େଇକି ନେଉ ଯାଉଛ ଏବଂ ଆୱାଜ ଦଉଛନ୍ତି। 2 ଦିନ ତଳକୁ ଯାଇଥିଲୁ ଆମେ ଗୋଟେ ଟିମ୍ ନେଇକିରି ମୁଁ ନବରଙ୍ଗପୁର। କିଛି କାରଣ ନାହିଁ, ଏ ଆଇନକୁ ଉଲ୍ଲଂଘନ କରିକିରି ଏଇଠି ଅଛନ୍ତି ଆମର ନିୟମଗିରି ଆସିଛନ୍ତି ଏବଂ ଆଜାଦ ଆସିଛନ୍ତି, ଆମର ଲିଙ୍ଗରାଜ ଆଜାଦ, ଆମେ ସବୁ ମିଶିକି ଯାଇଥିଲୁ। ସେଠି ଚାଲିଛି ବୁଲଡୋଜର ଲଗେଇକିରି 70-80 ବର୍ଷ ଭିତର ଗାଁ ମାନେ ଛାଡ଼ି ଦେଇଛି। କଣ ନା ଏଇଟା ଜଙ୍ଗଲ ଜମି, ତମ ବାପା ଜମି, ତମ ବାପାଙ୍କ ଜମି। ଆଇନ କହୁଛି, ଆଇନ କହୁଛି ଜଙ୍ଗଲ ଭିତରେ 2005-6 ପୂର୍ବରୁ, ଡିସେମ୍ବର ପୂର୍ବରୁ ଯେ ଆଦିବାସୀ ହୁଅନ୍ତୁ କି ଦଳିତ ହୁଅନ୍ତୁ କି ଯେକୌଣସି ହୁଅନ୍ତୁ, ଏପରିକି ବ୍ରାହ୍ମଣ ହୁଅନ୍ତୁ, ସେମାନେ ହେଉଛନ୍ତି ପାରମ୍ପରିକ ଜଙ୍ଗଲବାସୀ। ତମେ ତାଙ୍କୁ ପଟ୍ଟା ଦେବାକୁ ବାଧ୍ୟ। ତାଙ୍କ ଘର ଗୃହ ପାଇଁ, ଚାଷ ପାଇଁ, ଯେ ଯୋଉଠି ଚାଷ କରୁଛି, ଆଇନ ହେଇଛି 2006ରେ, ସେ ହଉଛି ଜଙ୍ଗଲ ଅଧିକାର ଆଇନ। ଆଦିବାସୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ହେଉଛନ୍ତି ଏ ରାଜ୍ୟର ଝିଅ ଜଣେ ଆଦିବାସୀ। ସେ ଅଞ୍ଚଳରେ ଜଣେ ଆଦିବାସୀ ମନ୍ତ୍ରୀ ବି ହେଇଛନ୍ତି। ମୁଁ ଯୋଉ ଅଞ୍ଚଳକୁ ଯାଇଥିଲି, ଉମରକୋଟ ଅଞ୍ଚଳ, ନବରଙ୍ଗପୁର, କିନ୍ତୁ ଆଦିବାସୀମାନଙ୍କର ଘର ଭାଙ୍ଗି ଦେଇଛନ୍ତି। ଏବେ ବର୍ଷା ଦିନେ ତଳେ ଆକାଶ ତଳେ ଅଛନ୍ତି, ଚାଷ କରୁଛନ୍ତି, ତା ଉପରେ ଯାଇକରି ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗେଇବା ପାଇଁ ତା ପୋତି ଦଉଛି, ତା ଜମି ଭାଙ୍ଗି ଦଉଛି, ତାର ବିହନ ପଡ଼ିଛି, ତାକୁ ପଟା ଦେବା କଥା। ସେଇଠିର ସବ୍ କଲେକ୍ଟର, କଲେକ୍ଟର ସମସ୍ତେ ନୀରବ। କଣ ପାଇଁ ନା ଆମେ ଜମି ନେବୁ, ଆମେ ଏଇଠି କରି ରଖିବୁ, ଆମେ କମ୍ପାନୀ ମାନଙ୍କୁ ଦେବୁ। ଅଧିକାରକୁ ଛଡ଼େଇ ନେବା ପାଇଁ ଏ ସରକାର ଚାଲିଛନ୍ତି। ଏ ଡବଲ ଇଞ୍ଜିନ ସରକାର ଆପଣ ଜାଣନ୍ତି, ଏଇଥିପାଇଁ ହେଇଛି, ଏଇଥିପାଇଁ ହେଇଛି। ଏବଂ ଆଜି ଯେଉଁଭଳି ଭାବରେ ଆପଣ ଏଇ ଅକ୍ସନ କରିଛନ୍ତି ବିନା ଗ୍ରାମ ସଭାରେ, ମୁଁ ତ ଖଣି ବିରୋଧ। ପ୍ରଥମ ବଲାଙ୍ଗୀର ଜିଲ୍ଲାର ଆଉ ଚାଷ ଜମିକୁ ତମେ ଇଞ୍ଚ ବି ନଷ୍ଟ କରନ। ବଲାଙ୍ଗୀର ଜିଲ୍ଲାର ଲୋକଙ୍କ ପାଖରେ ଜଙ୍ଗଲ ଜମି ରହିବାର ଆବଶ୍ୟକତା ଅଛି। ଶହ ଶହ ବର୍ଷ ଧରିକି ଯଦି ତମେ ଦାରିଦ୍ର୍ୟକୁ ହଟାଇବାର ଅଛି, ଯଦି ତମେ ଦାଦନକୁ ବନ୍ଦ କରିବାର ଅଛି, ଯେଉଁମାନଙ୍କ ହାତରେ ତମେ ଏବେ ବି ଜମି ପଟ୍ଟା ଦେଇନ, ତା ପାଖରେ ଏକରେ ବି ଜମି ନାହିଁ, ଯେଉଁମାନେ ସେଇମାନେ ହେଉଛନ୍ତି ଦାଦନ ଯାଉଛନ୍ତି ଖଟିବା ପାଇଁ, କାମ ନାହିଁ କି ଜମି ନାହିଁ। ମୁଁ ଆପଣ ଆଜି ସାମ୍ନାରେ ଆପଣମାନଙ୍କ ଲଢ଼େଇ, ଏ ଲଢ଼େଇ କେବଳ ସାଲେପଲ୍ଲୀ ଅଞ୍ଚଳ ନୁହଁ, ଏ ଲଢ଼େଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ, ରାଜନୈତିକ ଦଳମାନଙ୍କ ପାଖରେ, ସମସ୍ତ ରାଜନୈତିକ ଦଳ ପାଖରେ ଏ ଚ୍ୟାଲେଞ୍ଜ ଯେ ତମେ ଲୋକଙ୍କ ସହିତ ରହିବ, ଜମି ରକ୍ଷା କରିବା ପାଇଁ ରହିବ ନା ଜଙ୍ଗଲ ରକ୍ଷା କରିବା ପାଇଁ ରହିବ, ନା କମ୍ପାନୀ ମାନଙ୍କର ମୁନାଫା ପାଇଁ ତମେ ମାଟି ବିକିଦବ, ମାଟି ଦେଇଦବ ସେମାନଙ୍କର ମୁନାଫା ପାଇଁ, ଆଉ ସେମାନଙ୍କର ପଇସାରେ ତମେ ରାଜନୀତି କରିବ, ନିର୍ବାଚନ ଲଢ଼ିବ, ଆମର ସର୍ବନାଶ କରିବ। ଏ କଥା ଆମେ କରେଇଦେବୁ। ମୋର ଏ ମଞ୍ଚରୁ ଆଜି ଓଡ଼ିଶା ସମସ୍ତ ରାଜନୀତି ଦଳ, ଶାସକ ଦଳ ସମସ୍ତ ଆପଣମାନେ ଆସନ୍ତୁ ଏଇଠି, ଲୋକଙ୍କର ଆଜି ସମ୍ମାନ ନିଅନ୍ତୁ, ଲୋକଙ୍କୁ ବୁଝାନ୍ତୁ ଆଇନ ଅନୁସାରେ ଲୋକେ ଚାହୁଁଛନ୍ତି ନା ନାହିଁ। ମୋ ଭଳି ବ୍ୟକ୍ତି ଆପଣ ଚାହିଁଲେ ବି ମୁଁ କହିବି ଏଠି ଖଣି ଖୋଳିବା ଠିକ ନୁହଁ, କାରଣ ଏଇଠିର ଚାଷ ଜମି ଜଙ୍ଗଲ ରହିବାକୁ ହବ ପୃଥିବୀ ବଞ୍ଚେଇବା ପାଇଁ, କ୍ଲାଇମେଟ ଜଷ୍ଟିସ୍ ପାଇଁ। ଏବଂ ଯେଉଁଭଳି ଭାବରେ ବିଶ୍ୱରେ ପୃଥିବୀରେ ଯେଉଁ ସଙ୍କଟ ଦେଖାଯାଏ ଜଳବାୟୁ ପରିବର୍ତ୍ତନ, ତାର ଏକମାତ୍ର ପ୍ରତିକାର ହେଉଛି ଜଳ ଜଙ୍ଗଲ ଜମିକୁ ରଖିବାକୁ ହବ। ଏ ଯେଉଁ ନିଶା ଚାଲିଛି, ଏ ଯେଉଁ ବଜାର ନିଶା, ବଡ଼ ବଡ଼ ପୋର୍ଟ ହବ, ବଡ଼ ବଡ଼ ରାସ୍ତା ହବ, କିଏ ଚାଲିବ? ଆମ ସାଇକେଲ ଚାଲିବ? ଆମ ଶଗଡ଼ ଚାଲିବ? ଆମ ଟ୍ରାକ୍ଟର ଚାଲିବ ନା? ବଡ଼ ବଡ଼ ଟ୍ରକ୍ ପାଇଁ ଚାଲିବ, ଯୋଉଠି ଖଣି ଯିବ, କୋରାପୁଟରୁ ଯିବ, ସୁନ୍ଦରଗଡ଼ରୁ ଯିବ, କଳାହାଣ୍ଡିରୁ ଯିବ, ଗଲ୍ଲାପାଟରୁ ଯିବ। ଏଥିପାଇଁ ହଉଛି ସାରା ଭାରତବର୍ଷ ଏ ବିକାଶ ଆମ ପାଇଁ ନୁହେଁ, ଆପଣମାନଙ୍କ ପାଇଁ ନୁହଁ। ବାହାତରେ ମାରୁଛନ୍ତି ଆମର ବଡ଼ ପୋର୍ଟ ହେଇଗଲା, ବଡ଼ ଉଡ଼ାଜାହାଜ ହେଇଗଲା। ଉଡ଼ାଜାହାଜ ପୋର୍ଟ କାହା ହାତରେ? ବିଜୁ ପଟ୍ଟନାୟକ ପୋର୍ଟ କାହା ହାତରେ? ଆଜି ସରକାର କରିଥିଲେ ଆଦାନୀ ହାତରେ। ଗଞ୍ଜାମ ଜିଲ୍ଲାର ଗୋପାଳପୁର ପୋର୍ଟ କାହା ହାତରେ ଏବେ ଏ ସରକାର ଆସିଲା ପରେ? ଆଦାନୀ ହାତରେ। ଏ ସବୁ କମ୍ପାନୀ ହାତରେ। ଏବେ ଗ୍ରାଫାଇଟ୍ କାହା ହାତରେ? ନା ଚେନ୍ନାଇର ଭିନିମ୍ ରିସୋର୍ସେସ୍ ଲିମିଟେଡ ହାତରେ। ତେଣୁ ମୁଁ ଆପଣମାନେ ଲଢ଼େଇକୁ ଆଗାମୀ ଭବିଷ୍ୟତରେ ଆମେ ଆସିବୁ, କିନ୍ତୁ ଗଣତାନ୍ତ୍ରିକ ଆନ୍ଦୋଳନ। ଆଜି ବି ଆପଣଙ୍କୁ କହିଦେଉଛି, ଏଇଠି ପୋଲିସ ଅଫିସର ମାନେ ଅଛନ୍ତି, ଏଠି ପ୍ରଶାସକ ମାନେ ଅଛନ୍ତି। ତେଣୁ ଆମେ ଯେତେବେଳେ ଆନ୍ଦୋଳନ କରିବାକୁ ଯାଉଛୁ, ଆନ୍ଦୋଳନ ରାସ୍ତାରେ ଆମକୁ ଅଟକାଇ ଯାଉଛି। ଗଣତାନ୍ତ୍ରିକ ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ, ଜଳ ଜଙ୍ଗଲ ଜମି ରଖିବା ପାଇଁ, ସାଧାରଣ ସଭା କରିବା ପାଇଁ ଏ ସରକାର ଗତ 5 ତାରିଖ, ଜୁନ 5 ତାରିଖ ବିଶ୍ୱ ପରିବେଶ ଦିବସରେ ଭାରତ ବର୍ଷର ଯିଏକି ସବୁଠୁ ପରିବେଶବିତ୍, ଯିଏକି ଜନ ଆନ୍ଦୋଳନ ନେତ୍ରୀ, ଯିଏକି ଗାନ୍ଧୀବାଦୀ, ସେ ମେଧା ପାଟକରଙ୍କ ସମେତ ପଶ୍ଚିମ ଓଡ଼ିଶା ଯେ ଲିଙ୍ଗରାଜ ଆଜା ଲିଙ୍ଗରାଜ ଥିଲେ ଏବଂ ଅନ୍ୟମାନଙ୍କୁ ବନ୍ଦ କରିଦିଆଗଲା, ରାସ୍ତା ଅଟକେଇ ଦିଆଗଲା, ପୋଲିସ ଛାଡ଼ିଲା ନାହିଁ। ଓ ଆମ ଭଳି ମୋ ଭଳି ଲୋକ ଏଇଠି ଆଜାଦ ଅଛନ୍ତି, ଆମେ ସେଠି ଥିଲୁ ବୋଲି ଆମେ ରହିଗଲୁ। ସବୁ କ୍ଷତିପୂରଣ କଲେ ନା ତମେ ସଭା କରିପାରିବ ନାହିଁ। ପୁଣି ଆମେ ଅନ୍ୟ ଜାଗାରେ ସଭା କଲୁ, ହଜାର ହଜାର ଲୋକ ରହିଲେ, ଆକାଶଟା ଫାଟିଗଲାନି। କିନ୍ତୁ ଗଣତାନ୍ତ୍ରିକ ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ ଯେଉଁମାନେ ଆସିବେ, ସରକାର କହୁଛନ୍ତି ତମେ ଅଞ୍ଚଳ ଆସିପାରିବ ନାହିଁ, ତମେ ଉସ୍କଉଛ। ଆଜି ମୁଁ ଉସ୍କେଇବାକୁ ଆସିଛି ନା ଆପଣ ମତେ ଉସ୍କେଇଛନ୍ତି? ଆପଣ ମତେ ଉସ୍କେଇଛନ୍ତି ଆସିବା ପାଇଁ ନା ମୁଁ ଆପଣଙ୍କୁ ଉସ୍କେଇଛି? କଣ ଆପଣମାନେ ଡାକିଛନ୍ତି, ମୁଁ ଶୁଣିଛି, ମୁଁ ଜାଣିଛି। ଆପଣମାନଙ୍କୁ ଯଦି ସହଯୋଗ ନ କରେ ମୁଁ ଅପରାଧୀ ହେବି। କାହିଁକିନା ଯୋଉଦିନ ଭାରତ ପୃଥିବୀର, ଯୋଉଦିନ ଆମେରିକାରୁ ଫ୍ରାନ୍ସ ସହରରେ ଯେତେବେଳେ 2017ରେ ମୁଁ ଜାଣିନଥିଲି ଯେ।
ଗ୍ରୀନ୍ ନୋବେଲ ପ୍ରାଇଜ ଆପଣଙ୍କୁ ଦିଆଯିବ, ସେଇଦିନ ମୁଁ ସ୍ୱପ୍ନରେ ଭାବିନଥିଲି ଯେ ମୁଁ ଗୋଟେ ପୁରସ୍କାର ପାଇବି ଏସିଆ ମହାଦେଶ ପାଇଁ, ପୃଥିବୀର। ମୁଁ ସେଇଟା ପ୍ରତିଶ୍ରୁତି ଦେଇକି ଯାଇଥିଲି। ମୁଁ ସେଇଟା ଶପଥ ନେଇଥିଲି ଆମେରିକା ମାଟିରେ ଯେ ମୁଁ ଏ ଯିବା ଜୀବନ ଯାଏ ଏ ଯୋଉ ପ୍ରାଇଜ ମିଳିଲା, ଏ ପ୍ରାଇଜ ମୋ ପାଇଁ ନୁହଁ, ଏ ପ୍ରାଇଜ ହେଉଛି ଲୋକଙ୍କର, ଏ ପ୍ରାଇଜ ହେଉଛି ନିୟମଗିରିର ସଂଗ୍ରାମୀ ସାଥୀମାନଙ୍କର ଆଉ ସମସ୍ତଙ୍କର। ଏବଂ ଏ ବଞ୍ଚିଥିବା ପର୍ଯ୍ୟନ୍ତ ମୋତେ ବୋଧେ ବେଶୀ ଦାୟିତ୍ୱ ଦିଆଗଲା। ମୁଁ ଯଦି ଜନ ଆନ୍ଦୋଳନମାନଙ୍କୁ, ଚିନାଇ ଜନ ଆନ୍ଦୋଳନମାନଙ୍କୁ, ଜଳ ଜଙ୍ଗଲ ଜମି ସାଧାରଣ ମଣିଷର ଅଧିକାର ପାଇଁ ଯୋଉ ଲଢ଼େଇରେ ଯଦି ମୁଁ ସାଥୀ ନ ଦେବି, ତାହେଲେ ମୁଁ ବି ଅପରାଧ ହେବି। ମୁଁ ଗୋଟେ ପ୍ରତାରଣା କରୁଛି ବୋଲି କହିବି, ମୁଁ ଏକ ପ୍ରତାରକ ହେଇଛି। ତେଣୁ ଆଜି ପୁଣି ଆପଣମାନଙ୍କ ସାମ୍ନାରେ ଅନ୍ୟ ବନ୍ଧୁମାନେ ଅଛନ୍ତି, କହିବେ। ମୁଁ ସେଥିପାଇଁ ବେଶୀ ସମୟ ନେବା ପାଇଁ ଚାହେଁ, କିନ୍ତୁ ଗୋଟେ ରୋକ ଠୋକ ବିଷୟରେ କହିବା ପାଇଁ ଚାହେଁ ଯେ ରାଜ୍ୟ ସରକାର ଏଇଟା ସଖୀ କଣ୍ଡେଇ ଭଳିଆ ପ୍ରଧାନମନ୍ତ୍ରୀଙ୍କ ଅଫିସର ରିମୋଟ କଣ୍ଟ୍ରୋଲରେ ଓଡ଼ିଶା ସରକାର ଚାଲିଛି। ମୁଁ ଏ କଥା ଚ୍ୟାଲେଞ୍ଜ କରି କରି କହୁଛି। ଏଇ ମୁଖ୍ୟମନ୍ତ୍ରୀଙ୍କ ମୋ ଉପରେ ଆମର ବହୁତ ସ୍ନେହ ବି ଅଛି। ଓଡ଼ିଶା ପ୍ରଥମ ଥର ପାଇଁ ହେଇଛନ୍ତି ଅନେକ। ମଝିରେ ମଝିରେ ଯେଉଁମାନେ ଅସୁବିଧା ପଡ଼ିଲେ ଆଦିବାସୀମାନଙ୍କୁ ମୁଖ୍ୟମନ୍ତ୍ରୀ କରିଦେଉଥିଲେ ମାସେ 6 ମାସ ପାଇଁ। କିନ୍ତୁ ଏଇଥରକ ବିଜେପି ସହିତ ଆମର ଯେତେ ଡିଫରେନ୍ସ ଥିଲେ ବି, ଫାସିବାଦୀ ସରକାର ସହିତ ଆମର ଯେତେ ବି ବିଭେଦ ଥିଲେ ବି, କିନ୍ତୁ ଜଣେ ଓଡ଼ିଶା ମାଟିରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ ଆଜି ମୋ ଭଳି ବ୍ୟକ୍ତିମାନେ ଆମେ କହୁଥିଲୁ ଯେ କମ୍ ସେ କମ୍ ଏ ଆଦିବାସୀ ମୁଖ୍ୟମନ୍ତ୍ରୀ ଅର୍ଥ ଏ ସାଧାରଣ ଗରିବ ଲୋକର କଥାଟା ବୁଝିବେ, କାରଣ ସେ ଗୋଟେ ଗରିବ ସମାଜରୁ ଆସିଛି, ଦଳିତ ସମାଜରୁ ଆସିଛି। ସେଇ ଦୃଷ୍ଟିରୁ କିନ୍ତୁ ସେ ଆମର ଯୋଉ ଆଶା ଥିଲା ସେ ନିରାଶ ହେଇଯାଇଛି। କାହିଁକି ଏ ମୁଖ୍ୟମନ୍ତ୍ରୀ କୌଣସି ନିଷ୍ପତ୍ତି ନେବାର ଅଧିକାର ନାହିଁ। ପ୍ରାଇମ ମିନିଷ୍ଟର ବି ଯାହା କହିବେ। ଆପଣ ଜାଣନ୍ତୁ, ଏକ ପ୍ରଗତି ନାଁରେ ଗୋଟାଏ କମିଟି ହେଇଛି ପ୍ରଧାନମନ୍ତ୍ରୀଙ୍କର ଅଫିସରେ। ପ୍ରଧାନମନ୍ତ୍ରୀ ତାର ହେଉଛନ୍ତି ଚେୟାରମ୍ୟାନ। ଏବେ ସେ ପ୍ରଗତି ଜରିଆରେ ନିର୍ଦ୍ଦେଶ ଆସୁଛି, ମୁଖ୍ୟମନ୍ତ୍ରୀକି ଆସୁନି, ମନ୍ତ୍ରୀମାନଙ୍କୁ ଆସୁନି, ଚିଫ ସେକ୍ରେଟାରୀମାନଙ୍କୁ ଆସୁଛି ଯେ ବଡ଼ ବଡ଼ କମ୍ପାନୀ ମାନଙ୍କ ପାଇଁ ତମେ ଆଇନ କାନୁନକୁ ଧଜିଆ ଦେଇ ଦେଇକିରି, ସମ୍ବିଧାନକୁ ଧଜିଆ ଉଡ଼େଇକିରି ଆଗ ଦେଇଦିଅ ଜମି ଜଳ ଜଙ୍ଗଲ କ୍ଲିୟର ହେଇଯାଉ, ତାପରେ ଦେଖିବା। ତାପରେ ଦେଖିବା ଅର୍ଥ ଯଦି ଲଢ଼େଇ କରିବ, ଗୁଳି ମାର, ଜେଲ ନିଅ। ତମ ପ୍ରଫୁଲ୍ଲ ସାମନ୍ତରାୟ, ଲିଙ୍ଗରାଜ ଯାଦବ ଭଳିଆ ଲୋକଙ୍କୁ କହ ଯେ ତମେ କିଛି ନହେଲେ ମାଓବାଦୀ କହିଦିଅ। ଇଏ ହେଉଛି, ମୁଁ ଆପଣଙ୍କୁ ସତର୍କ କରେଇ ଦଉଛି ଭଉଣୀମାନେ, ଭାଇମାନେ, ଗାଁ ଗାଁରେ ସଂଗଠନ କର, ଗଣତାନ୍ତ୍ରିକ ଆନ୍ଦୋଳନ ହବ। ହିଂସାରେ ଆମେ ବିଶ୍ୱାସ କରୁନା, ହିଂସା ପଥରେ ଆମେ ଲଢ଼ିପାରିବା ନାହିଁ ସରକାର ବିରୁଦ୍ଧରେ। ଏ ସରକାର ଖାଲି ନାହିଁ, ସାରା ପୃଥିବୀର ପୁଞ୍ଜିବାଦୀ ମାନେ ଯୋଉଠି କମ୍ପାନୀ ଅଛି ସେଇଠି ଏ ସରକାର ମାନଙ୍କୁ ସାଥି ଦିଅନ୍ତି। ଆମ ଲଢ଼େଇ ତାରି ବିରୁଦ୍ଧରେ, ଆମ ଲଢ଼େଇ ବିନାଶକାରୀ ବିକାଶ ବିରୁଦ୍ଧରେ, ଆମ ଲଢ଼େଇ ସରକାରଙ୍କର ଭୁଲ ନିଷ୍ପତ୍ତି ବିରୁଦ୍ଧରେ। ତ ଆମକୁ ଗାନ୍ଧୀ ରାସ୍ତାରେ ଏବଂ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନ ସୁରକ୍ଷା, ସମ୍ବିଧାନର ଅଧିକାରକୁ ନେଇକରି ଆମ ଲଢ଼େଇ ଚାଲିବ। ସେ ଲଢ଼େଇ ହେଉଛି ଏକ ଗଣତାନ୍ତ୍ରିକ ଲଢ଼େଇ, ଭାରତବର୍ଷର ଏକତା ପାଇଁ ଲଢ଼େଇ ଏବଂ ଭାରତବର୍ଷର ଜଳ ଜଙ୍ଗଲ ଜମି ଏବଂ ଲୋକଙ୍କର ଅଧିକାର ପାଇଁ ସୁରକ୍ଷିତ ରଖିବା ପାଇଁ ଲଢ଼େଇ। ଆପଣଙ୍କର ଲଢ଼େଇ ଐତିହାସିକ ଲଢ଼େଇରେ ପରିଣତ ହଉ, ଏ ଆଶା ରଖିକରି ପୁଣି ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହବ, ପୁଣି ଆସିବୁ ଆପଣ ଯଦି ସଂଗଠିତ।